25ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ଆହ୍ୱାନ, ରକ୍ତ ବିନା ଯେମିତି ଜଣଙ୍କର ମୃତ୍ୟୁ ବି ନ ହୁଏ, ଏହି ଆହ୍ୱାନକୁ ପାଥେୟ କରି ଜଳଦା ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରମାକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରକୁ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିବା ସହ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ଯୁବ ନେତା ବିଭକ୍ତ ମହାନ୍ତି ସମେତ ପଞ୍ଚାୟତର ଯୁବ ମହିଳାମାନେ ସହଯୋଗ କରିଥିଲେ। ଅନ୍ୟତମ ଅତିଥି ଭାବେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟନ୍ତୀ ମହିଳା ଉପସ୍ଥିତ ରହିଥିଲେ। ଏଥିରେ ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଏ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ପରି ଜଳଦାଠାରେ ଶୁଭାରମ୍ଭ ହୁଏ ଏବଂ ଆଜି ଏଠାରେ ଏକ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ 100ରୁ ଅଧିକ ରକ୍ତ ସଂଗ୍ରହର ଯୋଜନା ଅଛି। ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଏକ ଉତ୍ସାହ ସୃଷ୍ଟି ହେଇଛି ଯେ ରକ୍ତ ଦିଅ, ଜୀବନ ବଞ୍ଚାଅ। ଇଏ ଓଡ଼ିଶା ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଜନସାଧାରଣ, ପର୍ଟିକୁଲାରଲି ଯୁବକ, ମହିଳାଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି ହେଇଛି। ପ୍ରତ୍ୟେକ 6 ମାସ 8 ମାସରେ ଆମେ ରକ୍ତ ଦେବା ଏବଂ ଏ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିବା। ତା ଛଡ଼ା ଆମର ସନ୍ଧ୍ୟାବେଳେ 3ଟା ବେଳେ ସିମୁଳିଆଠାରେ ଅଛି ସଭା, ଯେଉଁଥିରେ ସମସ୍ତ ଆକ୍ଟିଭ ସଦସ୍ୟ ଆସିବେ, ନିର୍ବାଚିତ ପ୍ରତିନିଧି ଏବଂ ଦଳୀୟ କାର୍ଯ୍ୟକର୍ତ୍ତା। ଖଇରାଠାରେ ମଧ୍ୟ ଅଛି ଏବଂ ମୁଁ ଅଶେଷ ଧନ୍ୟବାଦ ଦେଉଛି ଆମର ପ୍ରହ୍ଲାଦ ପତି, ଯିଏ କୋଅର୍ଡ଼ିନେଟର, ଏଠିକାର ଜିଲ୍ଲା ପରିଷଦ ପୂର୍ବତନ ଚେୟାରମ୍ୟାନ୍ ଏବଂ ପାଖ ପଞ୍ଚାୟତରୁ ଆସିଥିବା ଅନ୍ୟ ସରପଞ୍ଚମାନଙ୍କୁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚିକିତ୍ସିତ ଯବାନଙ୍କ ପହଞ୍ଚିଲା ପାର୍ଥିବ ଶରୀର। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଗ୍ରାମର କାହ୍ନୁ ଚରଣ ବେହେରାଙ୍କ ପୁଅ ପ୍ରକାଶ କୁମାର ବେହେରା ବିଏସ୍ଏଫ୍ ଯବାନ ଭାବେ ତାମିଲନାଡୁ ରାଜ୍ୟର କୋଇମାଟୁରଠାରେ କାର୍ଯ୍ୟରତ ଥିଲେ। ସେ 2 ବର୍ଷ ଧରି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ କୋଲକାତା ସ୍ଥିତ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ତାଙ୍କର ପିତା ନିଜର ପୁତ୍ର ପାଇଁ ବହୁ ଅର୍ଥ ଖର୍ଚ୍ଚ କରିସାରିଥିଲେ ମଧ୍ୟ ପ୍ରକାଶ କୁମାରଙ୍କର ମୃତ୍ୟୁ ଘଟିଥିଲା। ଆଜି ସକାଳେ ନିଜ ଗ୍ରାମରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରାଦୀପ ସମୁଦ୍ର କୂଳରୁ 20 ବାଂଲାଦେଶୀ ଧରାପଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ। ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୁଲିସ, କଷ୍ଟମ ମତ୍ସ୍ୟ ଏବଂ ଗୁଇନ୍ଦା ପୁଲିସର ମିଳିତ ଭାବେ ଛାନଭିନ କରିବେ। ଯଦି ସେମାନେ ଜାଣିଶୁଣି ଭାରତୀୟ ସୀମାକୁ ଅନୁପ୍ରବେଶ କରିଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ସେମାନେ ପ୍ରକୃତରେ ମତ୍ସ୍ୟଜୀବୀ, ବୋଟ୍ ଅଚଳ ହେବାରୁ ଭାରତୀୟ ସୀମାକୁ ପଶି ଆସିଛନ୍ତି, ତେବେ ସେମାନଙ୍କ ନିଜ ଦେଶକୁ ଫେରିଯିବା ପାଇଁ ସାହାଯ୍ୟ କରାଯିବ। ଏନେଇ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି ନିମାଇ ଚରଣ ସେଠୀ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏବେ କୁହୁଡ଼ି ବଳୟ ଭିତରେ। ଗାଡ଼ି ଚାଳକ ଯିବା ଆସିବାରେ ବାଧାପ୍ରାପ୍ତ ହେବା ହେତୁ ଗାଡ଼ି ଲାଇଟ୍ ଦେଇ ଯିବା ଆସିବା ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଶୀତ, ଅନ୍ୟପଟେ ଘନ କୁହୁଡ଼ି ଗମନାଗମନ ଅସ୍ତବ୍ୟସ୍ତ କରୁଛି। ଏ ଘନ କୁହୁଡ଼ିରେ ଅନେକ ଦୁର୍ଘଟଣା ଜନିତ ସମସ୍ୟା ଉପୁଜୁଛି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟିର ସମୀକ୍ଷା ବୈଠକ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ ଓ ଯୋଜନା ସଂଯୋଜକ ବିଭାଗ ତଥା ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୀରମହାରାଜପୁର, ଉଲୁଣ୍ଡା, ବିନିକ୍ଷକ ସହ ବିନିକା ଏନ୍ଏସି ଅଞ୍ଚଳରେ ବିଭିନ୍ନ ବିଭାଗ ତରଫରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନମଙ୍ଗଳ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ କମିଟିର ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ସମସ୍ତଙ୍କୁ ସ୍ୱାଗତ କରି ବୈଠକର ଆଭିମୁଖ୍ୟ ସମ୍ବନ୍ଧରେ ଅବଗତ କରାଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ବିଭିନ୍ନ ବିଭାଗରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ନିର୍ଦ୍ଦିଷ୍ଟ ସମୟରେ ସୀମା ମଧ୍ୟରେ ଅନୁଦାନ ରାଶିର ଉପଯୋଗ କରି ପ୍ରକଳ୍ପଗୁଡ଼ିକର ସମାପନ ସହ ବିନିଯୋଗ ପ୍ରମାଣପତ୍ର ପ୍ରଦାନ କରି ଗୁରୁତ୍ୱାରୋପ ହେବା ପାଇଁ ଯତ୍ନଶୀଳ ହେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗ୍ରାମ୍ୟ କକ୍ଷ ଅଞ୍ଚଳଗୁଡ଼ିକରେ ପିଇବା ପାଣି ଯୋଗାଣ ନିମନ୍ତେ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକର ଶୀଘ୍ର କାର୍ଯ୍ୟ ଶେଷ କରିବା ତଥା ଅଞ୍ଚଳର ପ୍ରକଳ୍ପଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ କରିବା ପାଇଁ ସେ ନିର୍ଦ୍ଦେଶ ଦେବା ସହ ବୈଠକ ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଗମନାଗମନ, ସାମାଜିକ ସୁରକ୍ଷା, କୃଷି ଉଦ୍ୟାନ, ମତ୍ସ୍ୟ ଓ ପଶୁପାଳନ, ଜଳଛାୟା ପ୍ରକଳ୍ପ ବିଭାଗ, ଜଙ୍ଗଲ ବିଭାଗ, କାର୍ଯ୍ୟରତା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ କାର୍ଯ୍ୟକାରୀ ବିଭିନ୍ନ ଯୋଜନା, ନିର୍ମାଣ ଶ୍ରମିକ ଯୋଜନା କାର୍ଯ୍ୟକାରିତା, ବର୍ତ୍ତମାନ ଜିଲ୍ଲାରେ ଚାଲିଥିବା ଧାନ କିଣାବିକାକୁ ସୁବନ୍ଦୋବସ୍ତ ଓ ଶୃଙ୍ଖଳିତ ଭାବରେ ନିର୍ବାହ କରିବା ସହ ଚାଷୀଙ୍କ ଟୋକନ ଯେପରି ଲାପ୍ସ ନ ହେବ, ସେଥିପ୍ରତି ଆବଶ୍ୟକ ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ବିଭାଗ କାର୍ଯ୍ୟାବଳୀ ତଥା ଅଗ୍ରଗତିର ସୀମା କରାଯାଇଥିଲା। ଏହି ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୁବର୍ଣ୍ଣପୁର ଶ୍ରୀ ଡୋଳାମଣି ପଟେଲ, ବ୍ଲକ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।